ଜୟଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ନୂଆ ବର୍ଷର ଆରମ୍ଭ ଆଉ ଆମେ ପୁରୁଣା ବର୍ଷକୁ ଗତି କରି ଆମେ ନୂଆ ବର୍ଷକୁ ଆସିଗଲୁ। ତେଣୁ
ଆପଣମାନେ ଜାଣିଥିବେ, 2023 ଚାଲିଗଲା ଆଉ 2024 ଆସିଗଲା। ଯେହେତୁ ମୁଁ ବାଙ୍ଗଲୋରରେ ଅଛି, ଆପଣମାନେ ଜାଣିଥିବେ, ଆଉ ବାଙ୍ଗଲୋରରେ ଥାଇ ବି ମୁଁ ନୂଆ ବର୍ଷକୁ ବହୁତ ସାରା ଏନ୍ଜୟ କରୁଛି। ଆଉ ଗାଁରେ ଥିଲେ, ଘରେ ଥିଲେ ବହୁତ ସାରା ପ୍ଲାନ୍ ପ୍ରୋଗ୍ରାମ୍ ହେଇଥାନ୍ତା, ଆପଣମାନେ ଜାଣିଥିବେ। ଯେହେତୁ ମୁଁ ବାଙ୍ଗଲୋରରେ ଅଛି, ବେଶୀ କିଛି ପ୍ଲାନ୍ ପ୍ରୋଗ୍ରାମ୍ ନାହିଁ। ଆଉ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏବେ ପୁରା ଛାତ ଉପରେ ଖରା ଖାଇବା ପାଇଁ ପଳେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍, ମୁଁ ଏବେ ଛାତ ଉପରେ ହିଁ ଅଛି। ଆଉ ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଭାଇମାନେ ସବୁ ରେଡ଼ି ହେଉଛନ୍ତି
ଯିବା ପାଇଁ ପାଖରେ ଥିବା ଜଗନ୍ନାଥ ମନ୍ଦିର। ଆପଣମାନେ ଏ ସାଉଣ୍ଡଟା ଶୁଣିପାରୁଥିବେ ଆଉ ଏ ସାଉଣ୍ଡଟା ହେଉଛି ପାଖରେ ଏୟାରପୋର୍ଟ ଅଛି। ଏୟାରପୋର୍ଟ ପାଖରେ ଥିବାରୁ ତେଣୁ ଏଇପଟେ ଯେଉଁ ଯାଉଛି ସବୁ ଏରୋପ୍ଲେନ୍, ତାର ସାଉଣ୍ଡ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବାଙ୍ଗଲୋର ସହରର, ମାନେ ଛାତ ଉପରେ ଠିଆ ହେଇକି ବାଙ୍ଗଲୋର ସହରର ଯେଉଁ ଦୃଶ୍ୟ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଫିଲ୍ଡଟା ଅଛି ଆଉ ଚାରିପଟ ଯାକ ପୁରା ନେଟ୍ ଲଗା ହେଇଛି। ଏଇଠି କ୍ରିକେଟ୍ ମ୍ୟାଚ୍ ହୁଏ ଆଉ ମୁଁ ବି ଥରେ ଦୁଇଥର ଯାଇଛି ଏଇଠି କ୍ରିକେଟ୍ ମ୍ୟାଚ୍ ଦେଖିବାକୁ। ଭାଇ ହେରିକା ଯାଆନ୍ତି ଖେଳିବାକୁ ଆଉ ବହୁତ ବଢ଼ିଆ ଗ୍ରାଉଣ୍ଡଟା। ଆଉ ସେପଟେ ଗୋଟେ ସ୍କୁଲ ଅଛି। ଆଉ ଏଇ ଯେଉଁ ଚାରିପଟ ଯାକ ଦେଖୁଛ, ଏଇ ଯେଉଁ ଚାରିପଟ ଯାକ ଇଏ ସବୁ ସଫ୍ଟୱେର୍ କମ୍ପାନୀ ସବୁ ଅଛି। ଆପଣମାନଙ୍କୁ ମୁଁ ଦେଖେଇଥିବା ଏଇ ଯେଉଁ ବଡ଼ ବଡ଼ ସବୁ ବିଲ୍ଡିଂ ରହିଛି, ସେ ସବୁ ବଡ଼ ବଡ଼ ସଫ୍ଟୱେର୍ କମ୍ପାନୀ। ଆଉ ଆପଣମାନେ ଜାଣିଥିବେ ବାଙ୍ଗଲୋରଟା ପୁରା IT world, ମାନେ ଆଇଟିର ସହର। ସଫ୍ଟୱେର୍ କମ୍ପାନୀ ସବୁ ଏଠି ପୁରା ଭର୍ତ୍ତି ହେଇକି ଅଛି। ଏ ଚାରିପଟ ଯାକ ଯେତିକ ସବୁ ବିଲ୍ଡିଂ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ସବୁ ସଫ୍ଟୱେର୍ କମ୍ପାନୀ। ଆଉ ଆପଣମାନେ ଜାଣିଥିବେ ଏଇଠି ମାରାଥଲିରେ ଆମର ଓଡ଼ିଆ ଲୋକମାନଙ୍କର ସଂଖ୍ୟା ବହୁତ। ଆଉ ଆପଣ ଯେକୌଣସି ବି ପାଖ ଆଖରେ ଯେକୌଣସି ବି ଦୋକାନ ଯିବେ, ବହୁତ ଦୋକାନ ଆପଣଙ୍କର ଓଡ଼ିଆ ଲୋକ କରିଛନ୍ତି, ଆପଣଙ୍କୁ ମିଳିଯିବେ। ଓଡ଼ିଆ ଲୋକ ଏଠି ସବୁ ଦୋକାନ କରି, ଘର ଦ୍ୱାର କରି ପୁରା ଏଷ୍ଟାବ୍ଲିଶ ହେଇ ରହିଛନ୍ତି। ଆଉ ବହୁତ ଖୁସି ଲାଗୁଛି ସବୁ ଜିନିଷ ଦେଖିଲା ପରେ। ଯେମିତିକି ଭାଇମାନେ ଆପଣମାନେ ଜାଣିଥିବେ, ଆଜି ନ୍ୟୁ ଇୟର୍ ଆଉ ମୁଁ ନ୍ୟୁ ଇୟର୍ରେ ବାଙ୍ଗଲୋରରେ ଅଛି। ଆଉ ଏ ନ୍ୟୁ ଇୟର୍କୁ ଆମେ ବାଙ୍ଗଲୋରରେ ସେଲିବ୍ରେସନ୍ କରିବା। ତେଣୁ ଆଜି ସକାଳୁ ସକାଳୁ ଉଠିଲା ପରେ ପ୍ଲାନ୍ ହେଲା କି ଜଗନ୍ନାଥ ମନ୍ଦିର ଯିବା ପାଇଁ, ବାଙ୍ଗଲୋରରେ ଥିବା ଆମର ଓଡ଼ିଆ ଜଗନ୍ନାଥ ମନ୍ଦିର। ଆଉ ଜଗାଙ୍କ ଡୋରି ଯେତେବେଳେ ଲାଗିଛି, ଆମେ ଏବେ ଜଗନ୍ନାଥ ମନ୍ଦିରକୁ ବାହାରିଛୁ ଯିବା ପାଇଁ। ତେଣୁ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯିବା, ଜଗା ଦର୍ଶନ କରିବା। ଫାଇନାଲି ମନ୍ଦିରରୁ ଆସିକି ଶୋଇଲା ପରେ ଉଠିକି ପୁରା ଫ୍ରେଶ୍ ହେଇ ରେଡ଼ି ହେଇକି ଆମେ ପଳେଇ ଆସିଥିଲୁ ସାଲାର ମୁଭି ଦେଖିବାକୁ। ଏବେ ଯିବା ମୁଭି ଦେଖିବା, ତାପରେ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ଇଏ ନାହିଁ।
କ୍ଲାଇମାକ୍ସ ଗୋଟେ ରହିବ।
ଲଜିକ୍ ନାହିଁ।
ନାଇଁ, ଲାଷ୍ଟ ଗୋଟେ କ୍ଲାଇମାକ୍ସ ରହିବ ନା।
ଲଜିକ୍।
ପକେଇବନି।
ଗୋଟେ ଲଜିକ୍।
ଗୋଟେ କ୍ଲାଇମାକ୍ସ ଗୋଟେ ଥିବ।
ନାଇଁ, ଏବେ ବର୍ତ୍ତମାନ ଯୋଉ କ୍ଲାଇମାକ୍ସଟା ଆସିବ, ବର୍ତ୍ତମାନ ରେଳ କଷି ପଡ଼ିବ।
ଭାଇ,
ଆମେ ଗଲାବେଳକୁ ବଣିଆ ଯୋଉଠି ବହୁଥିଲା ସେଇଠି ବସି ଜୁସ୍ ପିଉଛୁ।
ଷ୍ଟୋରିଟାକୁ ଦେଖେଇଲା, ଷ୍ଟୋରିଟାକୁ କେମିତି ବନା ହେଇଛି ସେଇଟା ଦେଖେଇଲା।
ମାନେ କିଛି ବି ମନ ଭିତରେ ଯାହା ବି ଆସେ ସବୁ କହିଦେବ ଏଇଟା।
ଆରେ ଭାଇ, ତାର ଯୋଉ ବାପା ସେ ପ୍ଲାନ୍ କରିଥିଲା।
ତୁ ତ ବୁଝେଇ ପାରୁନି।
ତ ହାଫ୍ ପଇସା ନେବା।
ସିଜ୍ ଫାୟାରଟାକୁ ସେ ପ୍ଲାନ୍ କରିଥିଲା।
ସେଇଥିପାଇଁ 600 କୋଟି, 600 କୋଟି ରୋଜଗାର କେମିତି ହେବ?
ସିଜ୍ ଫାୟାର ହେଲା, କଣ ବୁଝିଲ? କଣ ବୁଝିଲ ମତେ କୁହ।
ସିଜ୍ ଫାୟାର ବର୍ତ୍ତମାନ ସେ ଗୋଟେ ବହି, ବୁଝିପାରିଲ?
ରିଲେସନସିପ ବୁଝିପାରିଲ? ତା ମତେ ବୁଝେଇଲ ଟିକେ, ମତେ ବୁଝିଲ।
ବୁଝିଲି। ଚାଲ, ରୁମ୍ ଚାଲ, ବୁଝିଲି।
ପୁରା
ଏବେ ବର୍ତ୍ତମାନ ବୁଝିବା କାହିଁ ଚାଲ।
ରୁମ୍ ଚାଲ।
ରୁମ୍।
ଭାଇ, ପାର୍ସଲ ଏବେ ବୁଝିବୁନି, ରୁମ୍ ଚାଲ।
ଆଚ୍ଛା, ପୁଅ ବାହାରିଥିଲା, ତା ପରେ
ଖାଲି ଇଣ୍ଟ୍ରୋ ଦେଖିବା ପାଇଁ ଆମେ ଯାଇଥିଲୁ ନା କଣ?
ରୁମ୍ ଚାଲ, ବୁଝିବୁ।
ନା, ଆମେ ବୁଝିବୁନି ବୋଲି ତାଙ୍କ ଯାଇଛୁ।